ଲାଞ୍ଜିଗଡ଼ ବିଧାୟକଙ୍କ ଦ୍ୱାରା ତାଳଗୁଡ଼ା ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଛି। କଳାହାଣ୍ଡି ଜିଲ୍ଲାରେ ତାଳଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଶିକ୍ଷା ଅଧିକାରୀ ଧର୍ମା ପ୍ରଧାନ ଅଧ୍ୟକ୍ଷତାରେ ସ୍କୁଲ ପରିସରରେ ଆୟୋଜିତ କ୍ରୀଡ଼ା ଉତ୍ସବ କାର୍ଯ୍ୟକ୍ରମରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦାସରୀ ମୁଖ୍ୟ ଅତିଥି ଭାବେ କ୍ରୀଡ଼ାର ଉଦ୍ଘାଟନ କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଶାରୀରିକ ମାନସିକ ବିକାଶ ନିମନ୍ତେ କ୍ରୀଡ଼ା ଏକାନ୍ତ ଆବଶ୍ୟକ ବୋଲି କହିଥିଲେ। ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଭାକୁ ପ୍ରୋତ୍ସାହିତ କରିବାରେ ବିଦ୍ୟାଳୟ ସ୍ତରୀୟ ଉତ୍ସବ ଗୁରୁତର ଭୂମିକା ଗ୍ରହଣ କରି ପଚାରି ବିଧାୟକଙ୍କ ମତ ପ୍ରକାଶ କରିଥିଲେ। ଏଥିରେ ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ବିଦ୍ୟାଳୟ ସ୍ତରୀୟ ପାଠ୍ୟକ୍ରମ କ୍ରୀଡ଼ାର ଆବଶ୍ୟକତା ସମ୍ପର୍କରେ ଆଲୋଚନା କରିଥିଲେ। ପରସ୍ପର ମଧ୍ୟରେ ଭ୍ରାତୃଭାବ ବଜାୟ ରଖି କ୍ରୀଡ଼ା ପ୍ରତିଯୋଗିତା ଅଂଶଗ୍ରହଣ ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ ଛାତ୍ରଛାତ୍ରୀ କିପରି ଭଲ ପାଠ ପଢ଼ି ନିଜ ସ୍କୁଲରେ ନାମ ରଖିବେ, ନିଜ ପ୍ରତି ଦୃଷ୍ଟି ଦେଇ ଉଜ୍ଜଳ ଭବିଷ୍ୟତ ଗଢ଼ିବେ ଓ ସ୍କୁଲର ଶିକ୍ଷା ବ୍ୟବସ୍ଥା ସୌନ୍ଦର୍ଯ୍ୟ ନିଜେ କିପରି ଶିକ୍ଷାଗତ ସମୟରେ ଗଢ଼ି ତୋଳିବେ ସେ ବିଷୟରେ ମତ ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ ସୁରେନ୍ଦ୍ର ମୋହନ ଯୋଶୀ, ସିଆର୍ପିଏସ୍ସି ଦୁର୍ଯ୍ୟୋଧନ ବାଣୁଆ, ଶିକ୍ଷକ ସରୋଜ ମିଶ୍ର, ପ୍ରଧାନ ଶିକ୍ଷକ ରେଙ୍ଗିଲା ପାଲି ଶ୍ରୀଯୁକ୍ତ ଲଳିତା କୁମାର ନାୟକ, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ରଜନୀକାନ୍ତ ଠାକୁର, ଗଣେଶ ବେହେରା, ସମାଜସେବୀ ଚତୁର ସୁନା, ସରପଞ୍ଚ ଶ୍ରୀମତୀ ଜୟନ୍ତୀ ମହାଲିକ, ସାମ୍ବାଦିକ ଅସ୍ପର୍ଶ ଅଲ୍ଲୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀଙ୍କୁ ସ୍ୱଚ୍ଛତା ଜଣାଇବା ସହ ଗୁରୁତ୍ୱ ନଦେଇ ସର୍ବଦା ମନୋଭାବକୁ ନେଇ ଖେଳିବାକୁ ପରାମର୍ଶ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ସର୍ବଶେଷରେ ଗୀତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତିଭୂତି ପରିବେଷଣ କରିଥିଲେ। ସର୍ବଶେଷରେ ବିଦ୍ୟାଳୟରେ ଶିକ୍ଷକ ସନ୍ତୋଷ କୁମାର ମହାଲିକ, ଶିକ୍ଷୟିତ୍ରୀ ସରିତା ପଟ୍ଟନାୟକ, ବିଜୟ ସାହୁ, ମେଘମାଳା ଛଟୋଇ, ସଭାପତି ଶ୍ରୀଯୁକ୍ତ ହରିହର ସାହୁ ସମସ୍ତେ ଉପସ୍ଥିତ ରହି କ୍ରୀଡ଼ା ଉତ୍ସବରେ ପରିଚାଳନା କରିଥିଲେ। ଜୟପାଟଣାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।